କାହିଁକି ଖସୁଛି ଟଙ୍କାର ମୂଲ୍ୟ? ଡଲାର ତୁଳନାରେ ଟଙ୍କା ଦୁର୍ବଳ ପଛରେ ରହିଛି କି ରହସ୍ୟ? କି ରହସ୍ୟ ଏମିତି ରହିଛି ଯେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି? ଡଲାର ତୁଳନାରେ ଟଙ୍କା ଦୁର୍ବଳ ପଛରେ ରହିଛି ଏମିତି ରହସ୍ୟ। ବଜାର ଦ୍ୱାରା ପ୍ରଭାବିତ ହେଉନି, ଟଙ୍କାକୁ ଜାଣିଶୁଣି ଦୁର୍ବଳ କରାଯାଉଛି। ସୋମବାର ଟଙ୍କା ମୂଲ୍ୟ ଖସି 87 ଟଙ୍କା 95 ପଇସାରେ ପହଞ୍ଚିଛି। ଭାଙ୍ଗିଛି ସବୁ ରେକର୍ଡ। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଅଭିଯୋଗ, ଟଙ୍କାକୁ ଉଦ୍ଦେଶ୍ୟମୂଳକ ଭାବେ ଦୁର୍ବଳ କରାଯାଉଛି। ଟଙ୍କା ଲଗାତାର ଡଲାର ତୁଳନାରେ ଦୁର୍ବଳ ହୋଇଚାଲିଛି। କିନ୍ତୁ ଏବେର କେନ୍ଦ୍ର ସରକାର ତାର କାରଣ ନ ଖୋଜି ଓଲଟି କହୁଛନ୍ତି, ଡଲାର ଚାହିଦା ବଢ଼ୁଛି, ଏହା ବଜାର ଦ୍ୱାରା ପ୍ରଭାବିତ। ବାସ୍ତବରେ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ବା ଏଫ୍ଡିଆଇକୁ ଅନୁମତି ଦେଇଛନ୍ତି। ଡଲାର ତୁଳନାରେ ଟଙ୍କା ମୂଲ୍ୟ କମିଲେ ବିଦେଶୀ ପୁଞ୍ଜି ନିବେଶକାରୀ ଭାରତରେ ପୁଞ୍ଜିନିବେଶ ପାଇଁ ଅଧିକ ଆଗ୍ରହ ଦେଖାଇବେ। କେନ୍ଦ୍ର ସରକାର ଅଧିକ ପରିମାଣରେ ଏଫ୍ଡିଆଇ ଆଣିଲେ ବୋଲି ଦେଶବାସୀଙ୍କ ଆଗରେ ବାହାବା ନେବେ ଆଉ ନିର୍ବାଚନ ଜିତିବେ। କିନ୍ତୁ ଏହା ଦେଶର ଅର୍ଥନୀତି ପାଇଁ ବିପଦ। ଏଥିରେ ଦେଶର କିଛି ଶିଳ୍ପପତି ଫାଇଦାରେ ରହିବେ। ବିଶ୍ୱରେ ଡଲାର ଚାହିଦା ସବୁବେଳେ ରହିଆସିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା କିଛିଟା ସାମୟିକ ହୋଇଥାଏ। କିନ୍ତୁ ଏବେର କେନ୍ଦ୍ର ସରକାରଙ୍କ ସମୟରେ ଦୀର୍ଘ ଦିନ ଧରି ଟଙ୍କା ମୂଲ୍ୟ ଖସି ଚାଲିଛି। ଭାରତରୁ ବିଦେଶୀ ସଂସ୍ଥାଗତ ପୁଞ୍ଜି ନିବେଶକାରୀ ଦେଶରୁ ସେମାନଙ୍କ ଟଙ୍କା କାଢ଼ି ନେଉଛନ୍ତି। ଅନ୍ୟପଟେ ଟଙ୍କାକୁ ଜାଣିଶୁଣି ଦୁର୍ବଳ କରାଯାଇପାରିବ ବୋଲି ସ୍ୱୀକାର କରିଛନ୍ତି ଅର୍ଥନୀତି ସମୀକ୍ଷକ। ଭାରତର ଆମଦାନୀ ଅଧିକ ଓ ରପ୍ତାନି ସେହି ଅନୁପାତରେ ନାହିଁ ବୋଲି ବାଣିଜ୍ୟିକ ନିଅଣ୍ଟ ବଢ଼ୁଛି। ରପ୍ତାନିକୁ ବୃଦ୍ଧି ଅଧିକ କରିବାକୁ ହେଲେ ଟଙ୍କାକୁ ଦୁର୍ବଳ କରାଯାଇପାରିବ। ଏଥିରେ ସାମଗ୍ରିକ ଭାବେ ରପ୍ତାନି କ୍ଷେତ୍ର ଫାଇଦା ନ ପାଇଲେ ବି କେତେକ ବଛା ବଛା ରପ୍ତାନିକାରୀଙ୍କୁ ଫାଇଦା ମିଳିବ। ଏହା ସହିତ ଭାରତ ବହୁତ କ୍ଷେତ୍ରରେ ଆମଦାନୀ ଉପରେ ନିର୍ଭର କରୁଛି। ମ୍ୟାନୁଫ୍ୟାକ୍ଚରିଂ ଉତ୍ପାଦ ବହୁ ପରିମାଣରେ ଭାରତକୁ ଆମଦାନୀ କରିବାକୁ ପଡ଼ୁଛି। ଆମେରିକାରେ ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କ ଶାସନ ଆରମ୍ଭ ହେବା ପରେ ଡଲାର ଚାହିଦା ଆହୁରି ବଢ଼ିଛି। ଟ୍ରମ୍ପ ଅନ୍ୟ ରାଷ୍ଟ୍ରର ମୁଦ୍ରା ପ୍ରଭାବକୁ ନ୍ୟୁନ କରିବାକୁ ଘୋଷଣା କରିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହୋଇଚାଲିଛି। ଫଳରେ ଅଶୋଧିତ ତେଲ, ସୁନା ଓ ଆମଦାନୀ ପାଇଁ ଆରବିଆଇକୁ ଅଧିକ ଡଲାର ଗଣିବାକୁ ପଡ଼ିବ। ଏହା ହେଲେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଆହୁରି ଖାଲି ହୋଇ ଚାଲିବ। ତୈଳ ଆମଦାନୀ ପାଇଁ ଅଧିକ ଟଙ୍କା ବ୍ୟୟ କରିବାକୁ ହେଲେ ଦର କମିବନି କି ସାଧାରଣ ଗ୍ରାହକକୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳିବନି। ବହୁତ ଦିନ ହେଲା ଟଙ୍କା ଖସୁଛି, ଡଲାରର ମୂଲ୍ୟ ବଢ଼ୁଛି। ସମସ୍ତଙ୍କୁ ଚିନ୍ତା, ଟଙ୍କାର ମୂଲ୍ୟ ଏତେ କାହିଁକି ଦୁର୍ବଳ ହେଉଛି? ଡଲାର ତୁଳନାରେ ଟଙ୍କା ଦୁର୍ବଳ ପଛରେ କି ରହସ୍ୟ ରହିଛି? ସୋମବାର ଦିନ 87 ଟଙ୍କା 95 ପଇସାରେ ଡଲାର ପହଞ୍ଚିଛି। ଲୋକମାନଙ୍କ ମନ ଭିତରେ ପ୍ରଶ୍ନ ଥିବ, ଟଙ୍କାକୁ ଜାଣିଶୁଣି ଦୁର୍ବଳ କରାଯାଉଛି କି? ଟଙ୍କା ଲଗାତାର ତୁଳନା ଭାବେ ଦୁର୍ବଳ ହୋଇଚାଲିଛି। କ'ଣ ୟାର କାରଣ? ଦେଶରେ, ବିଶ୍ୱରେ ଡଲାର ଚାହିଦା ସବୁବେଳେ ରହିଆସିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା କିଛିଟା ସାମୟିକ ହୋଇଥାଏ। କିନ୍ତୁ ବହୁଦିନ ଧରି ଦେଖାଯାଉଛି ଟଙ୍କାର ମୂଲ୍ୟ ଖସି ଚାଲିଛି। ଭାରତରୁ ବିଦେଶୀ ପୁଞ୍ଜିନିବେଶକାରୀ ଦେଶରୁ ତାଙ୍କ ଟଙ୍କା କାଢ଼ି ନେଇଯାଉଛନ୍ତି। ଅନ୍ୟପଟେ ଟଙ୍କାକୁ ଜାଣିଶୁଣି ଦୁର୍ବଳ କରାଯାଉଛି ବୋଲି ସ୍ୱୀକାର କରିଛନ୍ତି ଅର୍ଥମନ୍ତ୍ରୀ। କାହିଁକିନା ଭାରତର ଆମଦାନୀ ଅଧିକ ଓ ରପ୍ତାନି ସେହି ଅନୁପାତରେ ନାହିଁ। ତେଣୁ ବାଣିଜ୍ୟିକ ନିଅଣ୍ଟ ବଢ଼ୁଛି। ରପ୍ତାନି ବୃଦ୍ଧି ଅଧିକ କରିବାକୁ ହେଲେ ଟଙ୍କାକୁ ଦୁର୍ବଳ କରାଯାଇପାରିବ। ଏଥିରେ ସାମୟିକ ଭାବେ ରପ୍ତାନି କ୍ଷେତ୍ର ଫାଇଦା ନ ପାଇଲେ ବି କିଛି ବଛା ବଛା ରପ୍ତାନିକାରୀଙ୍କୁ ଫାଇଦା ମିଳିବ। ତେଣୁ ଅଶୋଧିତ ତେଲ, ସୁନା ଆମଦାନୀ ପାଇଁ ଆରବିଆଇକୁ ଅଧିକ ଡଲାର ଗଣିବାକୁ ପଡ଼ୁଛି। ଏହା ହେଲେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଆହୁରି ଖାଲି ହେଇଯିବ। କାହିଁକିନା ବାହାରୁ ଆମଦାନୀ ପାଇଁ ତେଲ, ସୁନା ଯେତେବେଳେ ବାହାରୁ ଆମଦାନୀ ହେଉଛି, ସେଥିପାଇଁ ଅଧିକ ଟଙ୍କା ବ୍ୟୟ କରିବାକୁ ହେଲେ ଦର କମିବନି କି ସାଧାରଣ ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ନିସ୍ତାର ମିଳିବନି।